ରାଣୀ ପଣ୍ଡା ଙ୍କୁ ନେଇ ଆସିଲା ବଡ଼ ଦୁଃଖ ଖବର। ଆଜି କାନ୍ଦୁଛନ୍ତି ରାଣୀ ପଣ୍ଡା। ତେବେ ଏଭଳି ଅବସ୍ଥା କେମିତି ହେଲା, କାହିଁକି ଏମିତି ସୋସିଆଲ ମିଡ଼ିଆରେ କାନ୍ଦୁଛନ୍ତି ରାଣୀ ପଣ୍ଡା, ପୁରା ଖବର ଆସନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ରାଣୀ ପଣ୍ଡାଙ୍କୁ ପସନ୍ଦ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଆଜି ରାଣୀ ପଣ୍ଡା କାନ୍ଦୁଛନ୍ତି। ସମସ୍ତଙ୍କୁ ସାହାଯ୍ୟ କରୁଥିବା ରାଣୀ ପଣ୍ଡା ଆଜି କାନ୍ଦୁଛନ୍ତି। ଯିଏ ସମସ୍ତଙ୍କୁ ଦିନେ ସାହାଯ୍ୟ କରୁଥିଲେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଆଜି କେହି ଆସୁନାହାନ୍ତି। ତେବେ ଆପଣମାନଙ୍କୁ କହି ରଖିବୁ କି ରାଣୀ ପଣ୍ଡାଙ୍କ ଦେହ ବହୁତ ଖରାପ ହୋଇଯାଇଥିଲା, ଜ୍ୱରରେ ଥରୁଥିଲେ। ତେବେ ବର୍ତ୍ତମାନ ଯେମିତି ଦେଖୁଛନ୍ତି ତାହା ତ ଟିକେ ସୁସ୍ଥ ଦେଖାଯାଉଛନ୍ତି, କିନ୍ତୁ ଏହା ପୂର୍ବରୁ ତାଙ୍କ ଅବସ୍ଥା ପୁରା ଖରାପ ହୋଇଯାଇଥିଲା। ସେ ସମୟରେ କେହି ଜାଣି ବି ନଥିଲେ କି ତାଙ୍କର ଏ ଅବସ୍ଥା ହୋଇଛି ବୋଲି। ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆସି ସବୁ କଥା କହିଛନ୍ତି ରାଣୀ ପଣ୍ଡା। କିଭଳି ଭାବରେ ଯେଉଁଭଳି ଭଲ ପାଇବା ଦେଇଥିଲେ, କିନ୍ତୁ କାହାଠୁ ବି କିଛି ଭଲ ପାଇବା ପାଇନଥିଲେ। ତେବେ ବର୍ତ୍ତମାନ ତାଙ୍କୁ ଏଭଳି ଅବସ୍ଥା ଦେଖି ଆରୋଗ୍ୟ କାମନା କରୁଛନ୍ତି ତାଙ୍କର ଫ୍ୟାନ୍ମାନେ। ତେବେ ଆମେ ମଧ୍ୟ ଭଗବାନଙ୍କ ଠାରୁ ଏତିକି ପ୍ରାର୍ଥନା କରିବୁ କି ସେ ପୂର୍ବ ଭଳି ଠିକ୍ ହୋଇଯାଆନ୍ତୁ ଏବଂ ଅନେକ ଲୋକଙ୍କୁ ସାହାଯ୍ୟ ମଧ୍ୟ କରନ୍ତୁ।